ଆଲୋ ମା ପରି, ପରି।
ଆଜ୍ଞା ବାପା।
ସେତିକି ଖେଳିଥା, ସ୍କୁଲ ଟାଇମ ହେଇଯାଉଛି ପରା।
ହଁ ବାପା, ଯାଉଛି।
ଆରେ ଆରେ, ଦେଖିଲ ଦେଖିଲ, ତା ବାପା କେତେ ମଇଳା ପୋଷାକ ପିନ୍ଧିଛନ୍ତି।
ଆଉ ଦେଖ, ତାର ବି ପୋଷାକ ମଇଳା ଅଛି।
ତାହେଲେ କଣ ଖାଉଥିବେ ସେମାନେ? କେମିତିକା ଘରେ ରହୁଥିବେ ସେମାନେ?
ଆଲୋ ଆସେ ମା।
ଚାଲ ବାପା।
ହଉ, ତୁ ଏବେ ସ୍କୁଲ ଯା, ମୁଁ କାମକୁ ଯାଉଛି।
ଡାକ୍ତର ବାବୁ, ମୋ ବାପାଙ୍କର କଣ ହେଇଛି? ଡାକ୍ତର ବାବୁ, ମୋ ବାପା ଠିକ ହେଇଯିବେ ନା? କୁହନ୍ତୁ।
ତମ ବାପା ଏ ଦୁନିଆରେ ଆଉ ନାହାନ୍ତି। ବାପା।
ବାପା, ମତେ ଏ ଘରେ ରହିବା ପାଇଁ ଇଚ୍ଛା ନାହିଁ। ଯାଅ, ମୋ ସାଙ୍ଗମାନଙ୍କୁ ଦେଖିବ, କେତେ ଭଲ ଭଲ ଘରେ ରହୁଛନ୍ତି, କେତେ କଣ ଭଲ ଖାଇବା ଖାଉଛନ୍ତି, ନୂଆ ନୂଆ ଲୁଗା ପିନ୍ଧୁଛନ୍ତି। ଆଉ ମୁଁ, ମତେ ଦେଖ, ଆମର ତ ଗୋଟେ ଭଲ ଘର ବି ନାହିଁ। ବାପା, ତମେ ଆଜି ଯାଏ ମୋ ପାଇଁ କଣ କରୁଛ କହିଲ? ଖାଲି ନାଁକୁ ମାତ୍ର ବାପା। ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କର ବାପାଙ୍କ ହାତ ତାଙ୍କ ଛୁଆଙ୍କ ମୁଣ୍ଡ ଉପରେ ଥାଏ। ନିଜେ ଛିଣ୍ଡା ଲୁଗା ପିନ୍ଧି ଆମକୁ ନୂଆ ଲୁଗା ଦିଅନ୍ତି, କିନ୍ତୁ ବାପାଙ୍କୁ ବୁଝୁ ବୁଝୁ ଆମର ଡେରି ହେଇଯାଏ। ଆଉ ସେତେବେଳେ ବାପା ପାଲଟି ଯାଆନ୍ତି ଆକାଶର ତାରା। ବାପା, ତୁମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହଁ। ଏ ବାପା, ସତରେ କଣ ତୁମେ ମୋ ଉପରେ ରାଗିଛ?
ମ୍ୟାଡ଼ାମ, ଆପଣଙ୍କ ବାପା ଜଣେ ଦାୟିତ୍ୱବାନ ଲୋକ। ଆପଣଙ୍କ ନାଁରେ ସେ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଇଥିଲେ, ଯୋଉଟା ଏବେ ଡବଲ ହେଇଯାଇଛି। ଏଇ ନିଅନ୍ତୁ ଆପଣଙ୍କର ବଣ୍ଡ ପେପର।
ବାପା, ତୁମେ ସତରେ ଯାଦୁଗର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ସତରେ ବାପା ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି ନିଜ ଲୁହକୁ ଲୁଚେଇକି। ସତରେ ବାପା, ତୁମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରି ଆସ, ଫେରି ଆସ ବାପା, ଫେରି ଆସ।
ଯାହା କାନ୍ଧେ ବସି ବସି ନିଜ କାନ୍ଧେ ତାକୁ ଆଜି ଯୋଉ ହାତ ଧରି ଧରି ଚାଲି ଶିଖିଥିଲୁ, ସେ ହାତକୁ ଆଜି କାହିଁ କହ ଛାଡ଼ିଦେଲୁ? ତୋ ମିଶିଲା ଟିକେ ବି ଛିଡ଼ି ପଡ଼ିଲା କି ସରଗ ଶଶୀ, ଏଇ ଛାତିଟା ଫାଟି ଚାଲ।